କରୋନା ଭଳି ମହାମାରୀ ପରିସ୍ଥିତିରେ ସାଧାରଣ ଜନତାକୁ ରୋଜଗାର ଦେବା ଉଦ୍ଦେଶ୍ୟରେ ଆମ ଓଡ଼ିଶା ସରକାର ଏକ ନୂଆ ଯୋଜନା ଲଞ୍ଚ କରିଛନ୍ତି, ଯେଉଁ ଯୋଜନାଟିର ନାଁ ହେଉଛି ମତ୍ସ୍ୟ ପୋଖରୀ ଯୋଜନା। ଏହି ଯୋଜନାରେ ଓଡ଼ିଶା ସରକାର ସାଧାରଣ ଜନତାକୁ ପୋଖରୀ ଖୋଳିବା କିମ୍ବା ମତ୍ସ୍ୟ ଚାଷ କରିବା ପାଇଁ 8 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିବେ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ମତ୍ସ୍ୟ ପୋଖରୀ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ fardodisha.gov.in। ତେବେ ଚାଲନ୍ତୁ, ଏଥିରେ ସର୍ଚ୍ଚ କରିନେବା fardodisha.gov.in। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ତେବେ ଚାଲନ୍ତୁ, ଆପଣଙ୍କୁ ଭଲ ଭାବରେ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରି ଦେଖିଦେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ମଧ୍ୟ ଏଥିରେ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିକି ଭଲ ଭାବରେ ଦେଖିପାରିବେ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ପୁଣି ଥରେ ଆସିଯାଇଛି ସେଇ ଇଣ୍ଟରଫେସ୍ଟି। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଏଥିରେ ସ୍କିମ୍। ଦେଖନ୍ତୁ, ଏଇ ବାଲା ଅପସନ୍ ଏଥିରେ ଲେଖା ହେଇଛି ସ୍କିମ୍, ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅପସନ୍ଟି ଆସୁଛି, ଦେଖନ୍ତୁ ଫିସ୍ ସ୍କିମ୍ ବା ଫିସାରୀ ସ୍କିମ୍, ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ସବୁ ସ୍କିମ୍ ଗୁଡ଼ା ଶୋ କରିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି ନେମ୍ ଅଫ୍ the scheme. ଏଥିରେ ଦେଖନ୍ତୁ ଲେଖା ହେଇଛି ଫଣ୍ଡିଂ ବା ଏଥିରେ ଦେଖନ୍ତୁ ଲେଖା ହେଇଛି brief description of the scheme। ଦେଖନ୍ତୁ, ଏଥିରେ ଆପଣ ତଳକୁ ଯିବେ, ଦେଖନ୍ତୁ ଏଥିରେ 3 ନମ୍ବର ବାଲା ଅପସନ୍, ଯେଉଁଥିରେ କି ଲେଖା ହେଇଛି ମତ୍ସ୍ୟ ପୋଖରୀ ଯୋଜନା ଡ୍ୟୁରିଂ the year 2020-21। ଏଥିରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଥିରେ ଲେଖା ହେଇଛି ଭ୍ୟୁ ବାଲା ଅପସନ୍ ଗୋଟେ ଅଛି। ଦେଖନ୍ତୁ, ଏଥିରେ ଆପଣ ଏଇ ଭ୍ୟୁରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଭ୍ୟୁରେ କ୍ଲିକ୍ କରିନେବା। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ଏଥିରେ ଆପଣଙ୍କୁ ଗୋଟେ PDF download କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଏହାକୁ ଡାଉନଲୋଡ଼ କରିନେବା। ଏହାକୁ ଡାଉନଲୋଡ଼ କଲେ ଆପଣଙ୍କର ଏଥିରେ ଡିଟେଲ୍ ଇନଫର୍ମେସନ୍ ଆସିବା ସହିତ ତାର ଫର୍ମଟି ମଧ୍ୟ ଆସିଯିବ। ତେବେ ଚାଲନ୍ତୁ, ଡାଉନଲୋଡ଼ କରିନେବା। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଶୋ କରିବ ମତ୍ସ୍ୟ ପୋଖରୀ ଯୋଜନା ବିଷୟରେ ଡିଟେଲ୍ ତଥ୍ୟ ଏଥିରେ ଆପଣଙ୍କୁ ଶୋ କରିବ। ତେବେ ଚାଲନ୍ତୁ, ଏଥିରେ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଦେଖାଇ ଦେଉଛି ସ୍କିମ୍ ଆଉଟଲେ ଆଣ୍ଡ ସବସିଡ଼ି। ଦେଖନ୍ତୁ, ଏଥିରେ ଲେଖା ହେଇଛି ଆପଣଙ୍କୁ ମତ୍ସ୍ୟ ଚାଷ କରିବା ପାଇଁ 8.50 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ, ଯେଉଁଥିରେ କି ଆପଣଙ୍କୁ 40% ପର୍ଯ୍ୟନ୍ତ ସବସିଡ଼ି ମିଳିବ ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି। ଯଦି ଆପଣ ST, SC କିମ୍ବା ଆପଣ ଫିମେଲ୍ କ୍ୟାଟେଗୋରୀ ଥିବେ, ଜେନେରାଲ ହେଇଥିଲେ ବି ଚଳିବ, କିନ୍ତୁ ଫିମେଲ୍ ହେଇଥିବା ଦରକାର, ତେବେ ଆପଣଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିବ। ଏଥିରେ ଦେଖନ୍ତୁ, ଆପଣ ଯଦି 8 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ମତ୍ସ୍ୟ ଚାଷ କିମ୍ବା ଆପଣଙ୍କର ପୋଖରୀ ଖୋଳିବା ପାଇଁ, ତାହେଲେ ଆପଣଙ୍କୁ ଏଥିରେ ସିଧାସଳଖ 4 ଲକ୍ଷ ଟଙ୍କାର ସବସିଡ଼ି ମିଳିବ। ତେବେ ଦେଖନ୍ତୁ, ଆପଣଙ୍କୁ ଏଥିରେ ମିନିମମ୍ 0.20 ହେକ୍ଟର ପୋଖରୀ ଖୋଳିବା ପାଇଁ ପଡ଼ିବ କିମ୍ବା ଆପଣ ଚାହିଁଲେ ତାଠୁ ଅଧିକ ମଧ୍ୟ ଖୋଳିପାରିବେ, କିନ୍ତୁ ଆପଣ 0.20 ହେକ୍ଟରରୁ 2.00 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କର ପୋଖରୀ ଖୋଳିପାରିବେ। ଦେଖନ୍ତୁ, ଏଇ ଯୋଜନାରେ ଆପଣଙ୍କୁ କ'ଣ କରିବା ପାଇଁ ଫେସିଲିଟି ମିଳିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଲେଖା ହେଇଛି ଭଲ ଭାବରେ, ଆପଣଙ୍କୁ ମୁଁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ପୋଖରୀ ଖୋଳିବା ପାଇଁ ଦେଖନ୍ତୁ ଏଥିରେ ଲେଖା ହେଇଛି, ଆପଣ ଯଦି ଚାହିଁବେ ଏଥିରେ ଟ୍ୟାଙ୍କରେ ମଧ୍ୟ ଆପଣ ଚାଷ କରିପାରିବେ ମତ୍ସ୍ୟ ଚାଷ, କିମ୍ବା ଆପଣ ଯଦି ଚାହିଁବେ ପୋଖରୀ ଖୋଳିକି ଚାଷ କରିବା ପାଇଁ ମତ୍ସ୍ୟ ଚାଷ, ତାହେଲେ ବି ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଏଥିରେ ଲେଖା ହେଇଛି, ଦେଖନ୍ତୁ ଡକୁମେଣ୍ଟ ବିଷୟରେ ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି, ଏଥିରେ ଦେଖନ୍ତୁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଗୋଟେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଇପାରେ। ତାପରେ ଦେଖନ୍ତୁ ଲ୍ୟାଣ୍ଡ ଡକୁମେଣ୍ଟ। ଲ୍ୟାଣ୍ଡ ଡକୁମେଣ୍ଟ ମାନେ ଫଟୋ କପି ଦେବେ ଆପଣ ଲ୍ୟାଣ୍ଡ ଡକୁମେଣ୍ଟର, ଆପଣଙ୍କର ପଟ୍ଟା ଦେଇପାରନ୍ତି ଆପଣଙ୍କର ସେଥିରେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ST, SCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଥିରେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଜେନେରାଲ ଅଟନ୍ତି, ତାହେଲେ ଏଥିରେ କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଉ ତା ସହିତ ଆପଣଙ୍କୁ IFSC code ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ଟି କ'ଣ ଆପଣଙ୍କୁ ପରେ ଦେଖାଇଦେବି। ତେବେ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ଫର୍ମ ପାଇଁ ଅନ୍ୟ କୌଣସି ସାଇଟ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏଇ PDFରେ ହିଁ ତଳେ ଆପଣ ଫର୍ମଟି ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ତଳେ ଦେଖିପାରୁଥିବେ, ଏଥିରେ ଦେଖନ୍ତୁ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କର ଏଗ୍ରିକଲଚର ଅଫିସରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ପ୍ରଥମେ ଲେଖା ହେଇଛି passport size photo self attested, ମାନେ ଏଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ, ଫଟୋ ଉପରେ ଆପଣଙ୍କର ସିଗ୍ନେଚର ହେଇଥିବା ଦରକାର। ଦେଖନ୍ତୁ, ଏଥିରେ ଆପଣଙ୍କର ନାଁ ଦେଇଦେବେ। ନାଁ ଦେଲା ପରେ ଆପଣଙ୍କର ଦେଖନ୍ତୁ ନେମ୍ ଅଫ୍ the farm ବା ହେଚେରୀ, ଏଥିରେ ଆପଣଙ୍କର ଫାର୍ମର ନାଁ ଦେଇଦେବେ। ଯାହା ବି ଫାର୍ମର ନାଁ ରଖିବା ପାଇଁ ଚାହୁଁଛନ୍ତି, ତାହା ଏଥିରେ ନାଁ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ନେମ୍, ଭିଲେଜ୍, ବ୍ଲକ୍ ଏସବୁକୁ ଆପଣ ଫିଲ୍ଅପ୍ କରିନେବେ। ଡିଷ୍ଟ୍ରିକ୍ଟ, ଖାତା ନମ୍ବର ଏବଂ ଆପଣଙ୍କର ଜିପିକୁ ବି ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଥିରେ କ୍ୟାଟେଗୋରୀ ସିଲେକ୍ଟ କରିନେବେ। ଯେଉଁଟା ଆପଣଙ୍କର ଯଦି ଜେନେରାଲ ହେଇଥିବେ, ଜେନେରାଲ ଉପରେ ଟିକ୍ କରିନେବେ, ନହେଲେ ରାଇଟ୍ ସାଇଡ଼୍ ଲେଖିନେବେ ଜେନେରାଲ ବୋଲି। ଯଦି OBC ହେଇଥିବେ, OBC ଲେଖିନେବେ। ସେହିପରି ଦେଖନ୍ତୁ, ଆପଣ ଏଥିରେ ମେଲ୍ ଫିମେଲ୍ ଦେଇଦେବେ। ଆପଣ ଦେଖନ୍ତୁ, ଫିମେଲ୍ଟା ଦେବା ସବୁଠୁ ଭଲ, କାହିଁକିନା ଫିମେଲ୍ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କୁ ଅଧିକ ସବସିଡ଼ି ମିଳିବ, ଯେଉଁଟାକି 50%। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଏଣ୍ଟର କରିନେବେ। ଏଜ୍ ଏଣ୍ଟର କଲା ପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ବିଷୟରେ ସବୁ ଦେବେ ଡିଟେଲ୍। ଲ୍ୟାଣ୍ଡ ବିଷୟରେ ଦେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯଦି କିଛି ମାଛ ଚାଷ ଉପରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଲେଖିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ସବୁ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଯେଉଁଟା ମୁଁ କହିଥିଲି, ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ ଟିକେ ଭଲ ଭାବରେ ପଢ଼ିକି ଆପଣଙ୍କର ଏଥିରେ ଗୋଟେ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଲ୍ୟାଣ୍ଡ ଡକୁମେଣ୍ଟ ବା ଆପଣଙ୍କର ଯେଉଁଟା ପଟ୍ଟା କୁହାଯିବ, ପଟ୍ଟାକୁ ଆପଣ ଦେଇଦେବେ। ପଟ୍ଟା ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ପାସବୁକ୍ର ଫଟୋଗ୍ରାଫ ଦେବେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, ଯଦି ଆପଣ କୌଣସି ST, SC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବ୍ୟାଙ୍କ ପାସବୁକ୍ର ଆପଣ ଦେବେ ଫଟୋକପି, ସେତେବେଳେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଜେରକ୍ସ କରିକି ଆପଣ ଦେବେ। ଆଉ ସବୁ ଡକୁମେଣ୍ଟରେ ଆପଣ ତଳେ ସିଗ୍ନେଚର୍ କରିନେବେ। ଯଦି ଏହି ଯୋଜନାରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲକରେ ଥିବା ମତ୍ସ୍ୟ ବିଭାଗରେ ଯାଇକି ଯୋଗାଯୋଗ କରନ୍ତୁ ଏବଂ ସେଥିରେ ଆପଣଙ୍କୁ ଡିଟେଲ୍ସ ସେମାନେ ବତାଇ ଦେବେ। ତାପରେ ଆପଣଙ୍କୁ ଫର୍ମ ମଧ୍ୟ ସେଥିରେ ମିଳିବ ଏବଂ ଏହି ଫର୍ମଟିକୁ ଆପଣ ଚାହିଁଲେ ତାଙ୍କ ଦ୍ୱାରା ଫିଲ୍ଅପ୍ ମଧ୍ୟ କରାଇ ପାରିବେ। ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଦେଇକି ଏହାକୁ ସବମିଟ୍ କରିନିଅନ୍ତୁ।